କାଲି ସକାଳେ ସେ କମ୍ପାନୀ ଗଲେ, ସେଇଠୁ ତା ସାଙ୍ଗମାନେ ତାଙ୍କୁ ଡାକିକି ନେଇକି ଏଇଭଳିଆ କରିକି ଆମ ଶାଶୁଘର ଆଣି କହିଲେ, ତମ ପୁଅ ନିଶା ଖାଇଛି, ଚାଲିପାରୁନି, ତାକୁ ନେଇକି ଶୁଆଇ ଦିଅ। ମୋ ଶାଶୁ ଶୁଆଇ ଦେଲେ। ଅଧଘଣ୍ଟା ପରେ ଦେଖିଲା ବେଳକୁ ସେ ଗୋଡ଼ ହାତ ହଲଚଲ କରୁନାହାନ୍ତି, ନିଶ୍ୱାସ ବି ନେଇପାରୁନାହାନ୍ତି, ଗୋଡ଼ ମୁହଁ ସବୁ ହଳଦିଆ ପଡ଼ିଗଲାଣି। ମୁଁ କହିଲି ଚାଲ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲ ନେଇକି ଗଲା ବେଳକୁ ଡକ୍ଟର କହିଲେ ସେ ଶୋଇଯାଏ ଆଉ ନାହାନ୍ତି।
ମୋ ଧନକୁ ନେଇଗଲେ କୁଆଡ଼େ ଲୋକ ଗୋଟେ ପକେଇ ଦେଇଛି। ମୋ ପିଲା ତଳେ ଶୋଇବନି।
ତା ସାଙ୍ଗ ହିଁ ନେଇକି ଯାଇଛି।
ମୋ ପିଲା କୁଆଡ଼େ?
ଅମିତ ଗୌଡ଼, କୁଶ ବଳିଆ। ମୁଁ ଜାଣିନି କୁଆଡ଼େ ନେଇକି ଯାଇଥିଲେ। ସିଏ ହିଁ ତାକୁ କମ୍ପାନୀରେ ସାଙ୍ଗରେ ନେଇକି ଯାଇଛନ୍ତି 9ଟା ବେଳେ।
ଆଇଲେ ତ ମୋ ପିଲାକୁ ଏମିତି ଓଳେଇକି ଆଇଲେ, ଆଣିକି ପକାଇଦେଲେ ମୋ ପିଲାକୁ।
ସିଏ ତାଙ୍କର କ'ଣ ମଝିରେ ଗୋଟେ ଥର ଥରେ ଥରେ ଝଗଡ଼ା ହେଇଥିଲା, ପୁଣି ସେ ପଇସା ବି ନେଇକି ତାଙ୍କର ଝଗଡ଼ା ହୁଏ। ହଁ, ସେମାନେ ହିଁ ତାକୁ ଓଭରଡୋଜ୍ ଦେଇକି ହିଁ ତାକୁ ଇଏ କରିଦେଇଛନ୍ତି। ତାଙ୍କର ବହୁତ ଥର ଝଗଡ଼ା ହେଇଛି, ତାଙ୍କର ବହୁତ ଥର ଝଗଡ଼ା ହେଇଛି। ସେ ପଇସାକୁ ନେଇକି କାଲି ବି ତାଙ୍କର ସକାଳୁ ଗୋଟେ ଝଗଡ଼ା ହେଇଥିଲା, ମୁଁ ଶୁଣିଲି। ସିଏ ସନ୍ଧ୍ୟା ବେଳକୁ ଆସନ୍ତି 7:30। କାଲି 9ଟା ବେଳକୁ ସେ ଜଳଖିଆ ଖାଇବା କହି କୁଆଡ଼େ ପଳେଇ ଆସିଥିଲେ। ମୁଁ ତାଙ୍କ କମ୍ପାନୀ ଯାଇ ପଚାରିଲି, ସେ କହିଲେ ସେ 9ଟା ବେଳୁ ପଳେଇଛି, ଆସିନି ଏପର୍ଯ୍ୟନ୍ତ। ତାପରେ 11ଟା ବେଳକୁ ଆଣିକି ଘରେ ଛାଡ଼ିଛନ୍ତି। ଦି ସାଙ୍ଗ ଆଣିକି ଅଟୋରେ ଆଣି ଛାଡ଼ିଦେଲେ, କହିଲେ ସେ ନିଶା ଖାଇଛି, ତାକୁ ଶୁଆଇ ଦିଅ, ସେ ଚାଲିପାରୁନି। ସେଥିପାଇଁ ଅଧଘଣ୍ଟା ପରେ ଦେଖିଲା ବେଳକୁ ମୁହଁ ଦେହ ସବୁ ହଳଦିଆ ପଡ଼ିଯାଇଛି। ଆଣିଲା ବେଳକୁ ଟୋଟାଲି ସେ ହାତ ଗୋଡ଼ କିଛି ହଲୁନଥିଲା। ଆମେ
ମୋ ପିଲା ଆଇଲା ବେଳକୁ କିଛି ନାହିଁ, ଆଉ ନେଇକିରି ଟେକିକି ଆଇଲେ।
ମୁଁ ଚାହୁଁଛି ତାଙ୍କୁ ଫାଶୀ ହଉ। ସେ ଯେମିତି ମୋ ପିଲାଙ୍କୁ ଅନାଥ କରିଛନ୍ତି, ସେମିତି ତାଙ୍କୁ ଫାଶୀ ହଉ।
ମାସର ପିଲା ମୋର, 3 ମାସର ପିଲା ମୋର, 8 ବର୍ଷର ପୁଅ କୁଆଡ଼େ ଗଲା ମୋ ପିଲା? ମୋ ପିଲା କେମିତି ଚଳିବେ? ମୋ ପିଲା କେମିତି ଚାଲିବେ? କେମିତି ମଣିଷ ହେବେ? କିଏ କରିବ ତାକୁ? ମୋ ପିଲା ତ ପଳେଇଲା, ମୋ ବୋଉ କୁଆଡ଼େ? ଝିଅକୁ ଆଣ, ଦେଖ ମୋ ପିଲାକୁ, ଦେଖ କେମିତି। ମୋ ପିଲା 3 ମାସର ପିଲା, ମୋ ପିଲାକୁ 3 ମାସର ପିଲା କେମିତି ଚଳେଇବ? ଝିଅକୁ କେମିତି ମଣିଷ କରିବ? ମୋ ପୁଅକୁ କେମିତି ମଣିଷ? 11:30, 11:15ରେ ମୁଁ କାମରୁ ଆସିଲି ରୋଷେଇ କରିକିରି, ତାପରେ 11:30କୁ ଛାଡ଼ିଲେ।
ମୁଁ ଖବର ପାଇଲି ସେଇ 11:30 ଭିତରେ ଯେ ବୋଉ ଆମକୁ ଫୋନ୍ କଲେ, କହିଲେ କି ତୁ ଘରକୁ ଆସେ ଆଉ ସାନ ଭାଇ ଘରେ ଅଛି। ତାର ମୁଁ ସାଙ୍ଗେ ସାଙ୍ଗେ ଘରକୁ ଗଲି। ଘରକୁ ଗଲା ଭିତରେ ଦେଖିଲା ବେଳକୁ ସାନ ଭାଇ ତାର ପୁରା ଶାନ୍ତଶିଷ୍ଟରେ ଶୋଇଛି। ତାକୁ ମୁଁ ହାତ ଫାତ ମାରିଲା ବେଳକୁ ତାର କିଛି ଆଉ ନିଶ୍ୱାସ ଯାଉନି, କିଛି ଯାଉନି। ତାପରେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଆସିଲା। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଆଣିକି ଆସିଲି 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ଆଣିଲା ବେଳକୁ 6 ନମ୍ବର ସେ ଦେଖା ଦେଖି କଲେ, ଅଧଘଣ୍ଟା କଲେ ରହିବା ପାଇଁ ରଖିଲୁ। ତାପରେ ସେ ମନା କଲେ, କହିଲେ ସିଏ ଆଉ ନାହାନ୍ତି। ତାପରେ ସେଇଠୁ ମୁଁ ଘରକୁ ଫୋନ୍ କଲି, ଘରେ କଲେ ଠିକ୍। ତାପରେ ସେଇଠୁ ଆମର ଆଇସିୟୁରୁ ଆଣିକି ଆସି ରଖିଲୁ। ନାଇଁ, ସକାଳେ ତ ସିଏ ଆମର ରହନ୍ତିନି, ସିଏ ରହନ୍ତି ଆମ ସାନ ବୋଉ ପିଲାଙ୍କ ଘରେ, ଶ୍ୱଶୁର ଘରେ ରହନ୍ତି। ମାନେ ତାଙ୍କର ଘର ଅଲଗା, ସେ ତାଙ୍କ ଘରେ ରହନ୍ତି। ସିଏ କେତେବେଳେ କେମିତି ଆସିଲେ କାମ ପଡ଼ିଲେ ଆସେ, ଖାଇବା ପିଇବା କରେ, ଘରେ ଆସେ ବସେ। ତାଙ୍କ ଝିଅ ବି ଆସେ, ଛୋଟ ଝିଅ, 3 ମାସ ଝିଅ। ହଁ, ତାକୁ ତାଙ୍କ ବାପା ନେଇକି ଆସନ୍ତି, ଭାଇ ମୋ ସାନ ଭାଇ ନେଇକି ଆସନ୍ତି। ସେ ରହନ୍ତି ଘଣ୍ଟେ 2 ଘଣ୍ଟା ରହନ୍ତି, ଖାଇବା ପିଇବା କରି ଯାଆନ୍ତି। ହଁ, ସେମିତି ତ ମୁଁ ତ ସେମିତି ଶୁଣୁଛି, ଆମର ଏଫଆଇଆର୍ କପିଟା ଯାହା ଦିଆହେଇଛି ଆଉ ସେ ମୁଁ ବି ସେ ଶୁଣୁଛି ସେଇ ନିଶା ଦେଇକି ମାରିଛନ୍ତି ବୋଲି। ଦୁଇଟା ଅଟକ ତ ଜଣେ ତ ନା ତ ତା ନାଁ ହେଉଛି ଅମିତ, ଆଉ ଜଣଙ୍କ ନାଁ ମୁଁ ଜାଣିନି, କାରଣ ମୁଁ ସେଇ ସାଙ୍ଗ ନୁହଁ କି ମୁଁ ସାଙ୍ଗ ଭିତରେ ସେଇ ନିଶା ଫିସା ମୋର ନାହିଁ। ସେ ତ ତାଙ୍କୁ ଜାଣି ମୋ ଭାଇ ଚିହ୍ନିଛି, ମୋ ସାଙ୍ଗ ମୋ ପଡ଼ିଶାର ଯିଏ ଲୋକ ତାଙ୍କ ହେଉଛି ଅମିତ, ଆଉ ଯେଉଁ ଲୋକ ଅଛନ୍ତି ସେଗୁଡ଼ା ମୁଁ ତାଙ୍କ ନାଁ ଚିହ୍ନିନି କି ତାଙ୍କୁ ଜାଣିନି।
ମୋ ନାଁ ବୈକୁଣ୍ଠ ସାହୁ, ମୁଁ ମାମୁଁ ହେବି। ମୋତେ 11:30 12ଟା ଭିତରେ ମୋ ଭଉଣୀ ଫୋନ୍ କଲା ଯେ କ'ଣ ଖାଇ ଦେଇଛି କି କ'ଣ ଖୁଆଇ ଦେଇଛି ଆମେ ଜାଣିନୁ, ଘରକୁ ଆସିଲାଣି ଦୀପକ, ଆଉ ଜଲ୍ଦି ଆସେ। ମୋ ମା ଟିକେ ମରିବା ଉପରେ ବର୍ତ୍ତମାନ ତା ପରିସ୍ଥିତି। ମୁଁ କହିଲି ତୁ ମୁଁ ବର୍ତ୍ତମାନ ଟାଇମ୍ ହେବନି, ତୁ ଗୋଟେ କାମ କରେ ଆମ୍ବୁଲାନ୍ସ ଡାକି ପଳା। ନା ହଁ, ମୁଁ ଆମ୍ବୁଲାନ୍ସ ଡାକେଇଛି। ମୁଁ କହିଲି ତୁ ଯାହାରି ମୋତେ ଫୋନ୍ କରିବୁ, ମୋ ମାଆକୁ ଛାଡ଼ିକି ଯିବି। ଆଉ ଏଠୁ ସେଇଠୁ ଗଲା ପରେ ସେ ଭଣଜା ନେଇକି ଯାଇଛନ୍ତି। ଘଣ୍ଟାଟେ ପରେ ମୋତେ ଭଣଜା ଫୋନ୍ କଲା ଯେ ମାମୁଁ ଆଉ ଦୀପକର ଆଉ ନାହିଁ। ମୁଁ କହିଲି କ'ଣ ନାହିଁ, କ'ଣ ହେଇଛି? ନା ନାହିଁ ଆଉ ମନା କଲେ ଡାକ୍ତର। ମୁଁ କହିଲି ଭଲ କି ଦେଖେ, ଭଲ କି ପଚାରେ ସାର୍ଙ୍କୁ ଟିକେ କହ, ସାର୍ କ'ଣ କହୁଛନ୍ତି। ନା ନାହିଁ ତ ମନା କଲେ। ଆଉ ମୁଁ ନା ତୁ କେଉଁଠି ଅଛୁ? ମୁଁ କହିଲି କେଉଁଠି ଅଛୁ? ନା ଆମେ 6 ନମ୍ବର ଅଛୁ। ମୁଁ କହିଲି ରହ ଗୋଟେ ମିନିଟ୍, ମୁଁ ଯାଇ ପହଞ୍ଚୁଛି। ଆଉ ସେଠୁ ମୁଁ ଆସିଲି, ଆସିଲି ଆସି ତାକୁ ପୋଲିସ ସାର୍ ମାନେ ସବୁ ଆସିଥିଲେ, ସେଠୁ ଗଲେଣି ହେରି ଘର ଟିକେ। ସେଠୁ ମୁଁ ଏଠି ଆସିକି ଅଧଘଣ୍ଟେ ଘଣ୍ଟେ ରହିଲି। ଆମ ଭଣଜା ଭାଇ ହେରା ସବୁ ଆସିଥିଲୁ, ସବୁ ସମସ୍ତେ ଆସିଥିଲୁ, 10-15 ହେବ। ସେଠୁ ଆଉଥରେ ଆମେ ଏଇଠି ଆସି ଦେଖିଲୁ, ବୁଲିଲୁ, ପୁଣି ପଳେଇଲୁ ସେଠିକି। ଯାଇ ଥାନାକୁ ଯାଇଥିଲୁ, ଏଫଆଇଆର ଦିଆହେଇଛି। କ'ଣ ବୋଉ ସିଏ ଆମର ବୋଉ କ'ଣ ଲେଖିକି ଦେଇଛନ୍ତି, ତାକୁ ନିଶା ଦେଇକି। ସିଏ ଏମିତି ନିଶା ମୁଁ କ'ଣ ନେଉନି କି? ସମସ୍ତେ ନିଶା ନେଉଛନ୍ତି। ସେ ନିଶା କିଏ ନେଇଛି ତାକୁ ପଇସା ମୋ ଭଉଣୀ କହୁଥିଲା ପଇସା, ତା ଶ୍ୱଶୁର କହୁଥିଲା କ'ଣ 5000 ଟଙ୍କା ସକାଳୁ ଧରିକି ଆଇଛି। ଆଉ ସେଇ ପଇସା ମେଟର ତା ଗାଡ଼ି ଫାଡ଼ି ଛଡ଼େଇକି ରଖିଥିଲେ, ମୋବାଇଲ ନେଇଯାଇଥିଲେ। ତାକୁ ଆଣିକି ଭଉଣୀ କହିବା କଥା ଆଣିକି ଘରେ ଛାଡ଼ି ଦେଇକି ପଡ଼ିଲେ। ତା ଖଟ ଉପରେ ଶୁଆଇ ଦେଇଛନ୍ତି, ହାତ ପାଖ ତ ଏମିତି ବଙ୍କିକି ଅଛି। ତାକୁ ସିଧା କଲା ସେ ଭଉଣୀ ଗଲା, ଗାଡ଼ି କେଉଁଠି ଅଛି ଯାଇକି ଦେଖିଲା, ସେ ଗାଡ଼ି ସେ ନାହିଁ, ଧରି ପଳେଇଛି। ଇଏ ଆସିକି ଭଣଜା ଦେଖିଲା, ଆସି ଭଣଜା ପୁରା ହାତ ଫାତ ମାଇଲା, ପେଟ ଫେଟ ମାଇଲା, ମୁହଁ ମାଇଲା, ନିଶ୍ୱାସ ଯାଉନି। ତାପରେ ଆଣିକି ଆମ୍ବୁଲାନ୍ସ ଡାକିକି ଆଣିଛନ୍ତି ଆଉ 6 ନମ୍ବର ଆଉ। ଆଜ୍ଞା ହଁ, ସେଇମାନେ ଆମେ ଯାହା ଜାଣୁଛୁ ସେମାନେ ହେଇଥିବେ, ଆମେ ଜାଣିବା କେମିତି? ବର୍ତ୍ତମାନ ରିପୋର୍ଟ ନ ଆସିଲେ ଆମେ କିଛି କହିପାରିବାନି ନା। ରିପୋର୍ଟ ଆସିଲା ପରେ ଯାହା ଫାଇନାଲ୍ ହେବ ସେଇଟା, ଆମେ ଆଉ ସେମିତି କିଛି କହିହେବନି। ବାହାଘର ତାର ହେଇଗଲାଣି 10 ବର୍ଷ ଖଣ୍ଡେ, 2015 ନା 16 ଏମିତି କ'ଣ ହେଇଥିଲା। ତା ଝିଅଟେ 2 ମାସର ଝିଅଟେ ଏବେ ହେଇଛି, 2-3 ମାସର ଝିଅଟା, ପୁଅଟାକୁ 7-8 ବର୍ଷ ହେଇଛି, ଝିଅଟା ଏମିତି ହେଇଛି ଏମିତି ଆଉ। ହଁ, ଟିକେ ଅନୁରୋଧ କରୁଛି, ଟିକେ ଭଲ ହେଲେ ଟିକେ ଭଲ ହେବ। ହଁ, ଆମେ ତ କିଛି କହିପାରିବାନି ନା, ଆମ ହାତରେ କିଛି ନାହିଁ। ସେଇ ଯାହା ଠାକୁର ନିର୍ଦ୍ଦେଶ, ପୋଲିସ ସାର୍ ମାନେ ଯାହା କରିବେ, ଆମ ହାତରେ କିଛି ନାହିଁ ଏଇଟା, ଆମେ କ'ଣ କରିବା ଆଉ।